ଜାନୁଆରୀ 14 ତାରିଖ ପୁରା ଢିଙ୍କିଆ ଗ୍ରାମ ହୋଇଯାଇଥିଲା ଅଶାନ୍ତ। ଢିଙ୍କିଆରେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧ। ପୋଲିସ ଲାଠିମାଡ଼ରେ ଢିଙ୍କିଆବାସୀ ହୋଇଥିଲେ ଲହୁଲୁହାଣ। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ କେହି ବି ବର୍ତ୍ତି ନଥିଲେ ପୋଲିସର ନୃଶଂସ ମାଡ଼ରୁ। ଦୀର୍ଘ ଦିନରୁ ଭିଟାମାଟି ପାଇଁ ଲଢ଼ି ଆସୁଛନ୍ତି ଢିଙ୍କିଆବାସୀ। ସେପଟେ ମାଡ଼ ଖାଇବୁ ପଛେ ଭିଟାମାଟି କାହାକୁ ଦେବୁନି ଜିଦ୍ ଧରି ବସିଛନ୍ତି ଢିଙ୍କିଆବାସୀ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ। ଶହ ଶହ ବର୍ଷ ଧରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଗ୍ରାମବାସୀ ଜଙ୍ଗଲ ଜମି ଉପରେ ନିର୍ଭର କରି ଆସୁଛନ୍ତି। ତେବେ ପୋସ୍କୋ ପାଇଁ ଅଧିକୃତ ହୋଇଥିବା ଜମି ଯେତେବେଳେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ବ୍ୟବହାର ହେବ ବୋଲି ନିଷ୍ପତ୍ତି ହୋଇଥିଲା, ସେତେବେଳେ କୌଣସି ଅସୁବିଧା ହେବ ନାହିଁ ବୋଲି ଅନୁମାନ କରାଯାଉଥିଲା। ହେଲେ ଅଧିକୃତ ଜମିରୁ ଯେତେବେଳେ ଉଚ୍ଛେଦ ଆରମ୍ଭ ହେଲା, ସେତେବେଳେ ଦେଖାଦେଇଥିଲା ବିବାଦ। ଜୀବିକା ଉପରେ ପ୍ରଭାବ ପଡ଼ିବାରୁ ଢିଙ୍କିଆବାସୀ କରୁଛନ୍ତି ପ୍ରତିବାଦ, ଯାହାକୁ ନେଇ ଢିଙ୍କିଆ ପଞ୍ଚାୟତକୁ ଚାରିଆଡ଼ୁ ଘେରାବନ୍ଦୀ କରି ଜଗି ରହିଥିଲେ ପୋଲିସ କର୍ମଚାରୀ। ଖାଲି ସେତିକି ନୁହେଁ, ବରଂ ପ୍ରବେଶ ପ୍ରସ୍ଥାନ ରାସ୍ତାରେ ଆଧାର କାର୍ଡ ଦେଖି ଲୋକଙ୍କୁ ଛାଡ଼ିବା, ମୌଳିକ ସୁବିଧାରୁ ବଞ୍ଚିତ ରଖିବାକୁ ପ୍ରୟାସ କରିବା, ପୋଲିସ ଫୋର୍ସ ଲୋକମାନଙ୍କ ଉପରେ ଢେଲା ପଥର ପକାଇବା ଭଳି ନିମ୍ନମାନର କାର୍ଯ୍ୟ କରାଯାଉଥିଲା। ପୁଣି ଜାନୁଆରୀ 14 ତାରିଖରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପ୍ରଶାସନ ପକ୍ଷରୁ ପାନବରଜ ଭଙ୍ଗାଯାଉଥିଲା, ଯାହାକୁ ନେଇ ତୀବ୍ର ବିରୋଧ କରିଥିଲେ ଢିଙ୍କିଆବାସୀ। ଏପଟେ ପୋଲିସ ତିନି ଦିଗରୁ ଗେଟ୍ ଭାଙ୍ଗି ଗ୍ରାମ ଭିତରେ ପ୍ରବେଶ କରି ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲା। ପୋଲିସର ଲାଠି ମାଡ଼ରେ ବହୁ ଗ୍ରାମବାସୀମାନେ ଆହତ ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, ପୋଲିସର ଏଭଳି କାର୍ଯ୍ୟକୁ ଦେଖି ପ୍ରଶାସନ ଚୁପ୍ କାହିଁକି ବସିଛି? ପ୍ରଶାସନ, ଢିଙ୍କିଆବାସୀ ଓ ପୋଲିସ ମଧ୍ୟରେ ଚାଲିଥିବା ଛକା ପଞ୍ଝା କେବେ ହେବ ଶେଷ? ଏହା କାହା ନେତୃତ୍ୱରେ ଚାଲିଛି? ପୋଲିସ ଢିଙ୍କିଆରେ ବାରମ୍ବାର ଆକ୍ରମଣ କରିବାର କାରଣ କ'ଣ? କାହା ନିର୍ଦ୍ଦେଶରେ ଚାଲିଛି ପୋଲିସର ମନମୁଖୀ ଶାସନ? ବ୍ୟୁରୋ ରିପୋର୍ଟ, ଖବର ଟୁଡେ।